ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ସାବିତ୍ରୀ ବ୍ରତ କରୁଥିବା ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିହାତି ଭାବରେ ଶୁଣନ୍ତୁ। ବାପ ଘରୁ ପ୍ରତ୍ୟେକ ଜିନିଷ ଆଣି ସାବିତ୍ରୀ ବ୍ରତ କରିପାରିବେ, କିନ୍ତୁ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ବାପ ଘରୁ ଏହି 5ଟି ଜିନିଷ କେବେ ବି ଆଣି ପୂଜା କରନ୍ତୁ ନାହିଁ ସାବିତ୍ରୀ ବ୍ରତ ଦିନ, ନହେଲେ ଆପଣଙ୍କର ଜୀବନରେ ସମ୍ପୂର୍ଣ୍ଣ ଭାବରେ ବଦଳିବା ପରିବର୍ତ୍ତେ ଭାଗ୍ୟ ସଦାସର୍ବଦା କଷ୍ଟ, ଦୁଃଖ, ଯନ୍ତ୍ରଣା ଦେଇଥାଏ। ଶାସ୍ତ୍ର କହେ, ଯେକୌଣସି ବିବାହିତ ସ୍ତ୍ରୀ ଲୋକମାନେ ଯଦି ବାପ ଘରୁ ଏହିସବୁ ଜିନିଷକୁ ଆଣି ସାବିତ୍ରୀ ବ୍ରତ ପୂଜା ଆରାଧନା କରନ୍ତି ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ, କିନ୍ତୁ ଏହି ପରିବର୍ତ୍ତରେ ତାଙ୍କର ସ୍ୱାମୀର ଅମଙ୍ଗଳ ଘଟିଥାଏ, ଅକାଳ ମୃତ୍ୟୁ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ, ସାବିତ୍ରୀ ବ୍ରତ ପୂଜାରେ ଯେକୌଣସି ଜିନିଷ ଆଣିବା ଅର୍ଥାତ୍ ଆପଣଙ୍କର ଜୀବନକୁ ସଦାସର୍ବଦା ବିପଦ ଡାକି ଆଣିବା। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ବା ସ୍ୱାମୀ ମଧ୍ୟ ନିହାତି ଭାବରେ ଏହି ତଥ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ସେଥିପାଇଁ ଚାଲନ୍ତୁ ଜାଣିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ସାବିତ୍ରୀ ଅମାବାସ୍ୟା କରୁଥିବା ପ୍ରତ୍ୟେକ ସ୍ତ୍ରୀ ଲୋକ, ସ୍ତ୍ରୀ ବା ମହିଳାମାନଙ୍କ ପାଇଁ ନିଜ ବାପଘରୁ ପ୍ରତ୍ୟେକ ଜିନିଷ ଆସିଥାଏ। ତା ସାଥିରେ ଏମିତି କିଛି ଜିନିଷ ମଧ୍ୟ ଆସିଥାଏ। ଏହି ପ୍ରତ୍ୟେକ କଥା ଆମେ ଶାସ୍ତ୍ରରୁ ଜାଣିପାରିବା। ସାବିତ୍ରୀ ବ୍ରତ ବର୍ଷକୁ ଥରେ ଆସିଥାଏ। ଯେମିତି ମା ପାର୍ବତୀ ମା ଆଉ ମହାଦେବକୁ ମଧ୍ୟ ସେଦିନ ପୂଜା ଆରାଧନା କରିବା ବିଶେଷ କରି କିଛି ମହତ୍ତ୍ୱ ମଧ୍ୟ ରହିଛି। ବିନା ମା ପାର୍ବତୀ ଆଉ ମହାଦେବଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସିଦ୍ଧିପ୍ରାପ୍ତ ଦେଇନଥାଏ। ଯଦି କୌଣସି ମହିଳା କେବଳ ସାବିତ୍ରୀ ବ୍ରତ ପୂଜା ଆରାଧନା କରୁଛନ୍ତି, କୌଣସି ମା ପାର୍ବତୀ ମା ମହାଦେବ କିମ୍ବା ଦେବାଳୟକୁ ଗମନ କରୁନାହାନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ଯଦି ଅଧିକରୁ ଅଧିକ ଚମତ୍କାର ଆଉ ନିଜର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ, ସ୍ୱାମୀ ଯଦି ଅଧିକରୁ ଅଧିକ ଅର୍ଥ ରୋଜଗାର କରିବାକୁ ଚାହୁଁଥିଲେ ବା ଧନବାନ ବ୍ୟକ୍ତି ହେବାକୁ ଚାହୁଁଥିଲେ, ଏହି କାର୍ଯ୍ୟ ନିହାତି ଭାବରେ କରନ୍ତୁ। ସାବିତ୍ରୀ ବ୍ରତ ଦିନ ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କୁ ପୂଜା କରିବାକୁ ବା ଦର୍ଶନ କରିବାକୁ ଯାଆନ୍ତୁ। ତା ସାଥିରେ ଅଶ୍ୱତ୍ଥ ବୃକ୍ଷକୁ ମଧ୍ୟ ପୂଜା ଆରାଧନା କରିଦିଅନ୍ତୁ। ଏବେ ମନେ ରଖନ୍ତୁ, ଯେମିତି ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି, ବାପ ଘରୁ ଆସୁଥିବା ପ୍ରତ୍ୟେକ ଜିନିଷ ହିଁ ସାବିତ୍ରୀ ବ୍ରତ ହୋଇଥାଏ। ଯଦି କୌଣସି ଝିଅ ନିଜ ବାପ ଘରୁ ଆସିନି ସାବିତ୍ରୀ ବ୍ରତ, ତାହେଲେ ସେହି ଝିଅକୁ ପ୍ରତ୍ୟେକ ବ୍ୟକ୍ତି କଟୁ ବଚନ କହିଥାନ୍ତି। ଶାସ୍ତ୍ର କହେ, ବାପା ମା ତ ନିଶ୍ଚିତ ଭାବରେ ସାବିତ୍ରୀ ବ୍ରତ ପ୍ରତ୍ୟେକ ଜିନିଷ ଆଣିପାରିବେ, ତା ସାଥିରେ ତାଙ୍କ ସ୍ୱାମୀ ମଧ୍ୟ ଆଣିପାରିବେ। ଏମିତି ନୁହଁ କି କେବଳ ସାବିତ୍ରୀ ବ୍ରତ ପାଇଁ ନିଜ ବାପା ମା ହିଁ ପ୍ରତ୍ୟେକ ଜିନିଷ ଦେବେ, ତାଙ୍କ ସ୍ୱାମୀ ମଧ୍ୟ ଦେଇପାରିବେ। କୌଣସି ବି ଅସୁବିଧା କିମ୍ବା ଅମଙ୍ଗଳ ହୋଇନଥାଏ। ସେଥିପାଇଁ ଏହି ତଥ୍ୟକୁ ମନେ ରଖନ୍ତୁ। ଯଦି କୌଣସି ଝିଅର ବାପା ମା, ଭାଇ, କୌଣସି ବ୍ୟକ୍ତି ଯଦି ବାପଘରୁ ଜିନିଷ ଆଣୁନାହାନ୍ତି, ତାହେଲେ ସ୍ୱାମୀ ମଧ୍ୟ କିଣି ଆଣିପାରିବେ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ମନେ ରଖନ୍ତୁ। କିଛି ବାପା ମା ରହିଛନ୍ତି, ନିଜର ସନ୍ତାନର ମଙ୍ଗଳ ପାଇଁ ବହୁତ କିଛି ଜିନିଷ ସାବିତ୍ରୀ ବ୍ରତ ଦିନ ନେଇଥାନ୍ତି, କିନ୍ତୁ ଭୁଲରେ ବି ଏହିସବୁ ଜିନିଷ କେବେ ବି ନିଅନ୍ତୁ ନାହିଁ ନିଜର ଶାଶୁଘର ବା ଝିଅଙ୍କ ପାଖକୁ। ସେଥିପାଇଁ ଏହି ତଥ୍ୟ ତ ପ୍ରତ୍ୟେକ ବ୍ୟକ୍ତି ଏହି ତଥ୍ୟ ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ତ ସର୍ବପ୍ରଥମେ ମନେ ରଖନ୍ତୁ, ଯେକୌଣସି ବି ସଧବା ସ୍ତ୍ରୀ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ବାପ ଘରୁ ଆପଣ ଏହି 5ଟି ଜିନିଷ ତ କେବେ ବି ଆଣିବେ ନାହିଁ। ତା ସାଥିରେ କିଛି ନୀତି ନିୟମକୁ ମଧ୍ୟ ପାଳନ କରିବାକୁ ପଡ଼ିଥାଏ। ସେହି ନୀତି ନିୟମକୁ ମନେ ରଖନ୍ତୁ। ସାବିତ୍ରୀ ଅମାବାସ୍ୟା ଦିନ ନିଜର ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ସ୍ୱାମୀଙ୍କର ମଙ୍ଗଳ ପାଇଁ ଆଉ ଉନ୍ନତି ପାଇଁ ଆପଣ ସାବିତ୍ରୀ ବ୍ରତ ଉପବାସ ପାଳନ କରୁଛନ୍ତି, ବ୍ରତ ମଧ୍ୟ ମାନୁଛନ୍ତି ବା ପାଳନ କରୁଛନ୍ତି, ତାହେଲେ ଆପଣ ଏହି ଭୁଲ ମଧ୍ୟ କେବେ ବି କରନ୍ତୁ ନାହିଁ। ନିଜର ଯେକୌଣସି ବି ଜିନିଷ, ଯେମିତି ନିଜର ଶୃଙ୍ଗାର ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ। ଅନ୍ୟର ଯେକୌଣସି ବି ଖାଇବା କେବଳ ସାବିତ୍ରୀ ବ୍ରତ ଦିନ ସେବନ କରନ୍ତୁ ନାହିଁ। ବାହାରେ ଲୋକର କୌଣସି ଖାଦ୍ୟ ସେବନ କରିବା ଉଚିତ ନୁହଁ। ଯେକୌଣସି ବି ସଧବା ସ୍ତ୍ରୀ ସାବିତ୍ରୀ ବ୍ରତକୁ ପୂଜା ଆରାଧନା କରୁଛନ୍ତି ଆଉ ପାଳନ ମଧ୍ୟ କରୁଛନ୍ତି, ଏହି ପ୍ରତ୍ୟେକ ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ସାବିତ୍ରୀ ବ୍ରତ ଦିନ ଭିକ୍ଷୁକ ଯଦି ଆପଣଙ୍କ ପାଖକୁ ଆସୁଛି, ଯଦି କିଛି ଜିନିଷ ମାଗୁଛି, ତାହେଲେ ତାକୁ ଖାଲି ହାତରେ କେବେ ବି ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ବି କିଛି ଅର୍ଥ, ଭୋଜନ ଅଛି ବା ବସ୍ତ୍ର ଅଛି, ତାଙ୍କୁ ନିହାତି ଭାବରେ ଦିଅନ୍ତୁ। ସାବିତ୍ରୀ ବ୍ରତ ଦିନ ଦାନ ଧର୍ମର ମଧ୍ୟ ବହୁତ କିଛି ମହତ୍ତ୍ୱ ରହିଛି, ଯାହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। କୌଣସି ଦୁଃଖ କଷ୍ଟ, ରୋଗ କିମ୍ବା କଳି ଝଗଡ଼ା ମଧ୍ୟ ସ୍ପର୍ଶ କରିନଥାଏ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ସେଦିନ ପାଳନ କରନ୍ତୁ। ନିଜର ସ୍ୱାମୀକୁ କଟୁବଚନ କୁହନ୍ତୁ ନାହିଁ କିମ୍ବା ଉଚ୍ଚ ଜୋରରେ ବଡ଼ ଆବାଜ ବା କୌଣସି ବଚନ କୁହନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ବର୍ଷ ବର୍ଷ ଧରି କଳି ଝଗଡ଼ା ଲାଗିପାରିବ। ସେଥିପାଇଁ ତ କୁହାଯାଉଛି, ସାବିତ୍ରୀ ବ୍ରତ ଦିନ ସ୍ୱାମୀ ସ୍ତ୍ରୀ ଦୁହେଁ କେବେ ବି କଳି ଝଗଡ଼ା କରିବା ଉଚିତ ନୁହଁ। ସେଦିନ ଆପଣମାନେ ବା ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ଗୁରୁଜନକୁ ପ୍ରଣାମ ନେବେ, ଭଗବାନଙ୍କୁ ପୂଜା ଆରାଧନା କରିବେ, ସ୍ୱାମୀକୁ ମଧ୍ୟ ପୂଜା ଆରାଧନା କରିବେ। ଏମିତି କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ, ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସତ୍ୟ ଅଟେ। ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନଙ୍କୁ ପାଳନ କରିବାକୁ ପଡ଼ିବ। ସାବିତ୍ରୀ ବ୍ରତ ପ୍ରତ୍ୟେକ ବର୍ଷକୁ ଥରେ ଆସିଥାଏ। ସ୍ୱାମୀକୁ ପୂଜା ଆରାଧନା କରିବାକୁ ପଡ଼ିଥାଏ। ଶାସ୍ତ୍ର କହେ, ଯେକୌଣସି ସ୍ତ୍ରୀ ଯଦି ବିନା ସ୍ୱାମୀରେ, ଅର୍ଥାତ୍ ସ୍ୱାମୀକି ନ ମଣି କେବଳ ଭଗବାନଙ୍କୁ ପୂଜା ଆରାଧନା କରିଥାନ୍ତି, ତାହେଲେ ବିନା ସ୍ୱାମୀ ଯଦି ପୂଜା ନ କରି କେବଳ ଭଗବାନଙ୍କୁ ପୂଜା ଆରାଧନା କରନ୍ତି, ବାଲ୍ୟକାଳରେ ସେମିତିକା ସ୍ତ୍ରୀ ବିଧବା ଯୋଗ ଆସିଥାଏ। ଏକଥା ଶାସ୍ତ୍ର କହେ। ସେଥିପାଇଁ ସ୍ୱାମୀକୁ ସଦାସର୍ବଦା ନିଜ ହୃଦୟରୁ ଭଲ ପାଆନ୍ତୁ, ପୂଜା ଆରାଧନା କରନ୍ତୁ। ଏମିତି କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ କେବଳ ଆପଣଙ୍କ ଉପରେ ରହିପାରିବ। ଆପଣ ଦିନକୁ ଦିନ ଉନ୍ନତି ମଧ୍ୟ କରିପାରିବେ। ଏହା ସତ୍ୟ ଅଟେ। ଏବେ ଚାଲନ୍ତୁ ଜାଣିବା, ବାପ ଘରୁ ସାବିତ୍ରୀ ବ୍ରତ ଦିନ କେଉଁ ସବୁ ଜିନିଷ ଆଣିବା ଉଚିତ ନୁହଁ। ଚାଲନ୍ତୁ ଜାଣିପାରିବା। ଶାସ୍ତ୍ର କହେ, ଯେକୌଣସି ବି ସଧବା ସ୍ତ୍ରୀ ଯଦି ସାବିତ୍ରୀ ବ୍ରତ କରୁଛନ୍ତି, ନିଜ ବାପ ଘରୁ କୌଣସି ଚପଲ ଆସିବା ଏକ ଅଶୁଭ ହୋଇଥାଏ। ସେଥିପାଇଁ ଚପଲକୁ କୌଣସି ବାପା ମା କିମ୍ବା ଭାଇ କିମ୍ବା ବାପଘର କୌଣସି ଜିନିଷ ସାବିତ୍ରୀ ଭାରରେ କେବେ ବି ଦିଅନ୍ତୁ ନାହିଁ କୌଣସି ଚପଲ। ଚପଲ ଦେବା ଦ୍ୱାରା ଅମଙ୍ଗଳ ମଧ୍ୟ ଆସିଥାଏ, ବହୁତ ବଡ଼ ଦୁର୍ଘଟଣା ହୋଇଥାଏ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ, ସାବିତ୍ରୀ ଭାରରେ ବାପ ଘରୁ କେବେ ବି କୌଣସି କଳା ବସ୍ତ୍ର, କଳା ଜିନିଷ କେବେ ବି ଦିଅନ୍ତୁ ନାହିଁ। ଶାସ୍ତ୍ର କହେ, ବାପଘରୁ ପ୍ରତ୍ୟେକ ଜିନିଷ ଆଣିପାରିବେ, କିନ୍ତୁ କଳା ବସ୍ତ୍ର ଆଣିବା ଦ୍ୱାରା ନିଜ ଝିଅଙ୍କ ଘର ସମ୍ପୂର୍ଣ୍ଣ ଭାବରେ କଳା ଛାଇରେ ସମ୍ପୂର୍ଣ୍ଣ ଓଲଟିଯାଏ। ସେଥିପାଇଁ କେବେ ବି କଳା ବସ୍ତ୍ର ଆଣନ୍ତୁ ନାହିଁ ନିଜ ବାପ ଘରୁ। ଏହିସବୁ ତଥ୍ୟ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କଳା ବସ୍ତ୍ର ଆଣିବା ଦ୍ୱାରା ନିଜ ଘରେ ଏକ ନକାରାତ୍ମକ ଶକ୍ତି ମଧ୍ୟ ଆସିଥାଏ, କଳା ଛାଇ ମଧ୍ୟ ଗ୍ରାସ କରିଥାଏ। ଏହି ତଥ୍ୟକୁ ମନେ ରଖ। ଏବେ ଜାଣିବା ତୃତୀୟ ଜିନିଷ, ବାପ ଘରୁ କେବେ ବି ଏହି ଜିନିଷ ଆଣନ୍ତୁ ନାହିଁ, ନହେଲେ ଶାଶୁଘରେ ସଦାସର୍ବଦା କଳି ଝଗଡ଼ା, ଦୁଃଖ କଷ୍ଟ, ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ମନେ ରଖ, ସାବିତ୍ରୀ ଭାରରେ କୌଣସି ବାପ ଘରୁ ଆଣନ୍ତୁ ନାହିଁ ଯେକୌଣସି ବି ଧାରୁଆ ଜିନିଷ, ଯେମିତି ଛୁଞ୍ଚି, ପନିକି, ଦା, ଏସବୁ ଜିନିଷ ନିଜ ବାପ ଘରୁ ଆଣିବା ଦ୍ୱାରା ଶାଶୁଘରେ ବହୁତ ବଡ଼ ଅମଙ୍ଗଳ ହୋଇଥାଏ। ଶାଶୁଘରେ ଏହିସବୁ ଦୁଃଖ କଷ୍ଟ, କଳି ଝଗଡ଼ାରେ ସମ୍ପୂର୍ଣ୍ଣ ସଂସାର ନଷ୍ଟ ହୋଇଥାଏ। ସେଥିପାଇଁ ବାପଘରୁ ଏହିସବୁ ଧାରୁଆ ଜିନିଷ କେବେ ବି ଆଣିପାରିବେ ନାହିଁ। ଏବେ ଜାଣିବା ଚତୁର୍ଥ, ଚତୁର୍ଥ ହେଉଛି, କୌଣସି ବି ବିବାହିତ ଝିଅମାନେ ନିଜ ବାପ ଘରୁ ଯଦି ଏହିସବୁ ଜିନିଷ ଆଣିଥାନ୍ତି, ତାହେଲେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ହୋଇଥାଏ। ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗିଥାଏ। କୌଣସି ବି ଦିନଟିଏ ଯିବ ନାହିଁ ଯେମିତି ସୁଖରେ ବିତିଛି। ସେଥିପାଇଁ ନିଜ ବାପ ଘରୁ ଏହିସବୁ ଜିନିଷ କେବେ ବି ଆଣିବେ ନାହିଁ। ମନେ ରଖ, ଯେକୌଣସି ବିବାହିତ ସ୍ତ୍ରୀ ଲୋକମାନେ ଯଦି ସାବିତ୍ରୀ ଉପବାସ ବା ବ୍ରତ ଦିନ ଯଦି ବାପ ଘରୁ ଏହିସବୁ ଜିନିଷ ଆଣନ୍ତି। ଚତୁର୍ଥ ହେଉଛି କଣ୍ଟା ଜାତୀୟ ଜିନିଷ। କଣ୍ଟା ଜାତୀୟ ଜିନିଷ ନିଜ ବାପ ଘରୁ କେବେ ବି ଆଣନ୍ତୁ ନାହିଁ, ନହେଲେ ବହୁତ ବଡ଼ ଅନର୍ଥ ହେବ। ଦୁଃଖ କଷ୍ଟ ଆଉ ରୋଗରେ ବର୍ଷ ବର୍ଷ ବିତିବାକୁ ପଡ଼ିବ। କଣ୍ଟା ଜାତୀୟ ଦ୍ରବ୍ୟ କୌଣସି ବି ବିବାହିତ ଝିଅମାନେ ନିଜ ବାପ ଘରୁ ଆଣିବା ଉଚିତ ନୁହଁ। ସାବିତ୍ରୀ ବ୍ରତ ଦିନ ବାପଘର ଭାରରେ କେବେ ହେଲେ ପୁରୁଣା ବସ୍ତ୍ର, ଆପଣ ପ୍ରଥମେ ଥର ପିନ୍ଧୁଥିବା ବା ପ୍ରଥମେ ପିନ୍ଧିଥିବା ଯେକୌଣସି ପୁରୁଣା ବସ୍ତ୍ର, ଚିରା ବସ୍ତ୍ରକୁ ନିଜ ବାପ ଘରୁ କେବଳ ସାବିତ୍ରୀ ବ୍ରତ ଦିନ ଆଣନ୍ତୁ ନାହିଁ। ଭାରରେ କେବଳ ଯେମିତି ବିଭିନ୍ନ ପ୍ରକାର ଫଳଦ୍ରବ୍ୟ ଆଉ ନିଜ ଝିଅ ପାଇଁ ଉତ୍ତମ ବସ୍ତ୍ର, ଅଳଙ୍କାର, ଶୃଙ୍ଗାର ଜିନିଷ ଆଣିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା, ଭଲ ପାଇବା, ନିବିଡ଼ର ସହିତ ସମ୍ପର୍କ ବଢ଼ିଥାଏ। କିନ୍ତୁ ଏହିସବୁ ଜିନିଷ ଆଣିବା ଦ୍ୱାରା ନିଜ ଝିଅଙ୍କର ସଂସାର ସବୁଦିନ ପାଇଁ ନଷ୍ଟ ହୋଇଥାଏ ଆଉ ଦୁଃଖ କଷ୍ଟ ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ। ଏବେ ଜାଣିବା ଆମେ ପଞ୍ଚମ। ପଞ୍ଚମ ଜାଣିବା ପୂର୍ବରୁ ମନେ ରଖନ୍ତୁ, ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ଯେମିତି ଆପଣମାନେ ଅନ୍ୟ ଲୋକ ବା ବାହାର ଲୋକ କୌଣସି ବଚନ ବା କୌଣସି କଥା ଯଦି କହୁଛନ୍ତି, ଅନ୍ୟ କଥା ଶୁଣି ନିଜ ଶାଶୁଘରେ ଯଦି କଳି ଝଗଡ଼ା ଲାଗୁଛନ୍ତି, ତାହେଲେ ଜନ୍ମ ଜନ୍ମାନ୍ତର ଆପଣଙ୍କୁ କେବଳ ଦୁଃଖ କଷ୍ଟ ଆଉ ରୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ବାହାରେ ଲୋକଙ୍କର କୌଣସି ବଚନ, କୌଣସି କଥାକୁ ମଧ୍ୟ ଶୁଣନ୍ତୁ ନାହିଁ। ନିଜେ ପରିଧାନ କରିଥିବା ସାବିତ୍ରୀ ବ୍ରତ ଦିନ କୌଣସି ବି ଜିନିଷ ଅନ୍ୟକୁ ଦେବେ ନାହିଁ। ଏହି ତଥ୍ୟକୁ ଆପଣମାନଙ୍କୁ ସଦାସର୍ବଦା ମନେ ରଖିବାକୁ ପଡ଼ିଥାଏ। ଏବେ ଜାଣିବା ପଞ୍ଚମ। ପଞ୍ଚମରେ ଉଲ୍ଲେଖିତ ରହିଛି, ଯେକୌଣସି ବି ବିବାହିତ ସ୍ତ୍ରୀ ଲୋକମାନେ ଯଦି ନିଜ ବାପଘରୁ ଏମିତି ଗୋଟିଏ ଜିନିଷ ଆଣନ୍ତି, ତାହେଲେ ବାପଘର ସମ୍ପୂର୍ଣ୍ଣ ଭାବରେ କାଙ୍ଗାଳ ହୋଇଯିବେ। କୋଟି କୋଟି ଧନ ସମ୍ପତ୍ତି ଥାଉ ନା କାହିଁକି, କ୍ଷଣକ ମାତ୍ରରେ ନଷ୍ଟ ହୋଇଯିବ। ମନେ ରଖ, ସାବିତ୍ରୀ ଭାରରେ ଗୋଟିଏ ଝିଅ ନିଜ ବାପଘରୁ ଭଗବାନଙ୍କର ଲକ୍ଷ୍ମୀ ମାଙ୍କର ଫଟୋକୁ କେବେ ବି ଆଣନ୍ତୁ ନାହିଁ। ବହୁତ ଝିଅ ଅଛନ୍ତି, ନିଜ ବାପଘରୁ ଲକ୍ଷ୍ମୀ ମାଙ୍କର ଫଟୋ ଆଣିଥାନ୍ତି, ଧୀରେ ଧୀରେ କରି ନିଜ ବାପା ଘର ସମ୍ପୂର୍ଣ୍ଣ ଭାବରେ କାଙ୍ଗାଳ ହୋଇଥାନ୍ତି। ସେଥିପାଇଁ ନିଜ ବାପଘରୁ ଲକ୍ଷ୍ମୀ ମାଙ୍କର ଫଟୋକୁ କେବେ ବି ଆଣନ୍ତୁ ନାହିଁ। ଅନ୍ୟ କୌଣସି ଜାଗାରୁ ମଧ୍ୟ ଆପଣ ଆଣିପାରିବେ, କିନ୍ତୁ ବାପଘରୁ କେବେ ବି ଲକ୍ଷ୍ମୀ ମାଙ୍କର ଫଟୋ ଅଣାଯାଏ ନାହିଁ। ଏମିତି କରିବା ଦ୍ୱାରା ନିଜ ବାପଘର ସମ୍ପୂର୍ଣ୍ଣ ଭାବରେ ଏକ ଭିକ୍ଷୁକରେ ପରିଣତ ହୋଇଯିବେ। ଏହା ଏକ ସତ୍ୟ ବଚନ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ନିଜ ବାପଘରୁ ଆସୁଥିବା ପ୍ରତ୍ୟେକ ଜିନିଷ, ଯେମିତି ଅଳଙ୍କାର ହେଉ ବା କୌଣସି ସୁନାରତ୍ନ ହେଉ, ନହେଲେ କୌଣସି ବସ୍ତ୍ର ହେଉ, ଫଳ ଜିନିଷ ହେଉ, ଆପଣ ଆହାର ହିସାବରେ ସେବନ କରିପାରିବେ, ଭଗବାନଙ୍କୁ ପୂଜା ଆରାଧନା କରିପାରିବେ, ସମସ୍ତଙ୍କୁ ବାଣ୍ଟି ପାରିବେ, ଗୁରୁଜନକୁ ମଧ୍ୟ ପ୍ରଣାମ କରିବା କେବେ ବି ଭୁଲନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ପ୍ରତ୍ୟେକ ବିବାହିତ ସ୍ତ୍ରୀ ଲୋକମାନେ ପ୍ରାତଃ ସମୟରୁ ନିଜର ଶଯ୍ୟାକୁ ତ୍ୟାଗ କରିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରତ୍ୟେକ ଦେବୀ ଦେବତାଙ୍କୁ ପ୍ରଣାମ କରି ସ୍ନାନକର୍ମ ନିତ୍ୟକର୍ମ ସାରି ଗୁରୁଜନଙ୍କ ପ୍ରଣାମ ନିଅନ୍ତୁ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ସାବିତ୍ରୀ ବ୍ରତ ପାଳନ ମଧ୍ୟ କରନ୍ତୁ। ଏହା ସତ୍ୟ ଅଟେ। ଏମିତି କରୁଥିବା ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ ବଡ଼ରୁ ବଡ଼ ବିପଦ ଥାଉ ନା କାହିଁକି, ସ୍ୱାମୀକୁ କେବେ ବି ସେହି ବିପଦ ସ୍ପର୍ଶ କରିବା ପାଇଁ ଦେବ ନାହିଁ। ଯେମିତି ସାବିତ୍ରୀ ପୁରାଣରେ ଉଲ୍ଲେଖିତ ରହିଛି, ଯେମିତି ସ୍ୱୟଂ ମା ସାବିତ୍ରୀ ମା ସତ୍ୟବାନଙ୍କର ଜୀବନ ପ୍ରାଣବାୟୁକୁ ଉଦ୍ଧାର କରିବା ଲାଗି ଯମ ସାଥିରେ ମଧ୍ୟ ଲଢ଼ାଇ କରିଥିଲେ, ଆଉ ଶେଷରେ ନିଜ ସ୍ୱାମୀଙ୍କର ଆୟୁ ସାଥିରେ ବହୁତ କିଛି ଆଶୀର୍ବାଦ ତୁଲ୍ୟ ଜିନିଷ ମଧ୍ୟ ପ୍ରାପ୍ତ କରିଥିଲେ। ଠିକ୍ ସେମିତି ପ୍ରତ୍ୟେକ ସ୍ତ୍ରୀ ଯାହା ଚାହିଁବେ ତାହା କରିପାରିବେ, ନିଜ ଘରକୁ ସ୍ୱର୍ଗ ପରି ବନାଇ ଦେବେ। ସ୍ତ୍ରୀ ଯଦି ଚାହିଁବ ନିଜର ସ୍ୱାମୀ ଏକ ଧନବାନ ବ୍ୟକ୍ତି ହୋଇପାରିବ, କୋଟି କୋଟି ଧନ ସମ୍ପତ୍ତି ଅର୍ଜନ କରିବାର ଶକ୍ତି ମଧ୍ୟ ରହିପାରିବ। ସେଥିପାଇଁ ନିହାତି ଭାବରେ ଚାହାନ୍ତୁ, ନିଜର ସ୍ୱାମୀଙ୍କର ମଙ୍ଗଳ କାମନା ରଖନ୍ତୁ, ନିଜ ପରିବାରକୁ ମଧ୍ୟ ମଙ୍ଗଳ କାମନା ଭଗବାନ ପାଖରେ ଜଣାଇ ଦିଅନ୍ତୁ। କୌଣସି ବିପଦ ମଧ୍ୟ ଆପଣଙ୍କୁ କେବେ ବି ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ସାବିତ୍ରୀ ପୁରାଣ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ତଥ୍ୟ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।